ମାଡ଼ ଖାଇଲି।
କିଏ ମାରିଲା?
ବୋଟ ପିଙ୍ଗିଥିଲି। ଜଖ ମାରିଲା। ବେକ ଆସୁନି। ଏବେ ଆସୁଛି ବେକ। ବୁଝିଲି।
ହଁ, ଏତେ ସବୁ ହେଲା ତ କି ପାଇଁ ପିଉଛୁ?
ଚିକା ମୁଁ ଦେଖିପାରୁନି ମୁଁ ସେ।
ହଁ।
ଫିଙ୍ଗିଦେଲି, ମୁଁ ଦେଖିପାରୁନି ଆକୁ।
ନିଶା ତ କି ପାଇଁ ପିଉଛୁ?
ପିଉଛୁ ଆଉ କିସ କରିବୁ?
ହଁ।
ଦଶ ନା କହୁଥିଲେ ହବ ନା ଏଇଟା।
ମଦ ପିଇଲେ ଦେହ ପାଇଁ ଭଲ। ମଦ ପିଇଲେ ମଣିଷ ସବୁବେଳେ ଚାଙ୍ଗା ରହିବ। ଏ ମଦ ପିଇଲେ ସବୁକିଛି ଭୁଲିଯିବ। ଆଉ ସେଇଥିପାଇଁ ତ ଦେଖୁନାହାନ୍ତି, ଉଦୁଉଦିଆ ଖରାବେଳେ କେମିତି ଗୋଟେ ପାଉଚ ଧରି ଢକ ଢକ କରି ପିଇ ଦଉଛନ୍ତି ଏ ମଉସା ଜଣକ। ସ୍ତ୍ରୀ କରିଛି ସାବିତ୍ରୀ ଓଷା, ଆଉ ସ୍ୱାମୀ ସାବିତ୍ରୀଙ୍କ ପାଖକୁ ଯିବେ ଏଇ ମଦ ପିଇ। ମଦ ପିଇ ଯିବେ କ'ଣ ଆଜ୍ଞା, ଏଇ ଦେଖୁନାହାନ୍ତି, ପୁରା ଫ୍ଲାଟ୍ ହୋଇ ଶୋଇପଡ଼ିଲେ। ଶୋଇଲେ ଯେ ଶୋଇଲେ, ଯେତେ ଯିଏ ଡାକିଲେ ଆଉ ମଉସା ଉଠିଲେନି। ଏପଟେ ଉଦୁଉଦିଆ ଖରା, ଆଉ ସେପଟେ ତଳେ ଲମ୍ବ ହୋଇ ଶୋଇପଡ଼ିଛନ୍ତି ମଉସା, ଆଉ ସେପଟେ ସାବିତ୍ରୀ ବ୍ରତ ପାଇଁ ଅପେକ୍ଷା କରିଛି ମାଉସୀ। ଏପଟେ ମଦ ପିଇ ଆଉ ଜଣେ ଟୁଳଉଛି, ଆଉ ତଳକୁ ମୁହଁ ପୋତି ଦେଇ ଢୁଳେଇ ହେଉଛି। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ଆଜିର ଦୃଶ୍ୟ। ଏ ଦୃଶ୍ୟ ହେଉଛି ସାବିତ୍ରୀ ବ୍ରତ ଦିନର ଦୃଶ୍ୟ। ଏମାନଙ୍କୁ ମଦ କରିଦେଇଛି ବାୟା, ଆଉ ପାଖରେ ଟଙ୍କା ନଥିବାରୁ 20 ଟଙ୍କାର ପାଉଚ୍ କିଣି ଏମାନେ ଢକ ଢକ କରି ପିଇ ରାସ୍ତା କଡ଼ରେ ଲମ୍ବ ହୋଇ ଶୋଇପଡ଼ିଛନ୍ତି। ଆଉ ଘରକୁ ଯିବେ କ'ଣ, ନିଶା ହୋଇ ନିଜକୁ ଭାବୁଛନ୍ତି ସିଏ ହେଉଛନ୍ତି ଏଠାର ରାଜା।
କିସ କରିବୁ?
ହଁ।
ଦଶ ନା କହୁଥିଲେ ହବ ନା ଏଇଟା। ଆଉ କିଛି ଜିନିଷ।
କିଏ ମଦ ପିଇ ମାଡ଼ ଖାଉଛି ତ କିଏ ମଦ ପିଇ ଉଦୁଉଦିଆ ଖରାବେଳଟାରେ ଖରାରେ ଲମ୍ବ ହୋଇ ଶୋଇପଡ଼ୁଛି। ଆଉ କିଏ ମଦ ପିଇ ଘରକୁ ପରିବା ନେବା କ'ଣ, ସାମ୍ନାରେ ଟମାଟୋ ରଖି ଟମାଟୋକୁ ହଜାରେ ଥର ଗଣୁଛି। ଦର୍ଶକ ବନ୍ଧୁ, ଏ କଥା କହିବାକୁ ଆମକୁ ଖରାପ ଲାଗୁଥିଲେ ବି ଏ କଥା କହିବାକୁ ଆମେ ବାଧ୍ୟ ହେଉଛୁ। ଏ ଦୃଶ୍ୟ ଦେଖାଇବାକୁ ଖରାପ ଲାଗୁଥିଲେ ବି ଏ ଦୃଶ୍ୟ ଦେଖାଇବାକୁ ଆମେ ବାଧ୍ୟ ହେଉଛୁ। ଏମାନେ ସାବିତ୍ରୀ ବ୍ରତରେ ସ୍ତ୍ରୀକୁ ଲୁଗା ଖଣ୍ଡି ଦେଉନାହାନ୍ତି, ସ୍ତ୍ରୀ ପାଇଁ ଫଳ କିଣୁନାହାନ୍ତି, ଆଉ ଯାହା ପଇସା ଘରେ ରହୁଛି ସେ ପଇସା ଆଣି ଏମାନେ ମଦ ପିଇ ବୁଲୁଛନ୍ତି। ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଟିକିଏ ଭଲ କରି ଦେଖି ନିଅନ୍ତୁ। ମଦ ପିଇଦେଲା ପରେ ଏ ମଉସା ଜଣକ କ'ଣ କହୁଛନ୍ତି।
ଦିଲି। ଜଖ ମାରିଲା। ବେକ ଆସୁନି। ଏବେ ଆସୁଛି ବେକ। ବୁଝିଲି।
ହଁ, ଏତେ ସବୁ ହେଲା ତ କି ପାଇଁ ପିଉଛୁ?
ଚିକା ମୁଁ ଦେଖିପାରୁନି ମୁଁ ସେ।
ହଁ।
ଫିଙ୍ଗିଦେଲି, ମୁଁ ଦେଖିପାରୁନି ଆକୁ। ମାରେ ଚିକେ ମାରିଦେଲା ସେ।
କିଏ ମାରିଲା?
ମୁଁ କାଟୁଛି ନାଇଁ କି ତେଲୁଗୁ କଥା ହବ। ସେ ମାରିଦେଲା, ସାକ୍ ମାରିଦେଲା। କି ସେ ମାରିଦେଲୁ ମତେ, ମୁଁ ତ ଦେଖିପାରୁନି ମୁଇଁ।
ଫୁଲ ପିଇ ଦେଇଥିଲୁ କି?
ଦର୍ଶକ ବନ୍ଧୁ, ସେତିକିରେ ଅଟକି ଯାଆନ୍ତୁନି, ଆଗକୁ ଟିକିଏ ଏ ଦୃଶ୍ୟକୁ ଦେଖନ୍ତୁ, କେମିତି ବାହାରୁଛି ପୋକ। ଆପଣ ଭାବୁଥିବେ ଇଏ କିଛି ସଢ଼ା ପୋଚା ଜିନିଷ, ଆପଣ ଭାବୁଥିବେ ଏ କିଛି ନାଳରୁ କଢ଼ା ହେଇଥିବା ଜିନିଷ। ନା ଆଜ୍ଞା, ଇଏ ହେଉଛି ସେଇ ଜିନିଷ ଯାହାକୁ ଆପଣମାନେ ପ୍ରତିଦିନ ଢକ ଢକ କରି ପିଇ ଦେଉଛନ୍ତି। ଅର୍ଥାତ୍ ଇଏ ହେଉଛି ମହୁଲ। ହଁ ଆଜ୍ଞା, ଏହାକୁ ପିଇ ନିଶାରେ ରାସ୍ତାରେ ପଡ଼ୁଛନ୍ତି ଲୋକମାନେ। ଦର୍ଶକ ବନ୍ଧୁ, ଟିକିଏ ଭଲ କରି ଦେଖି ନିଅନ୍ତୁ ଏ ପୋକ ମିଶା ମହୁଲକୁ। ଏ ଜିନିଷକୁ ଦେଖିଲେ ଆଜ୍ଞା ବାନ୍ତି ଲାଗୁଛି, ତଥାପି ଏ ଜିନିଷକୁ ଲୋକେ କିଣି ପିଇବା ପାଇଁ ଘର ଦ୍ୱାର ସବୁ ବିକି ଦେଉଛନ୍ତି, ସ୍ତ୍ରୀ ପିଲା ଛୁଆ ସମସ୍ତଙ୍କୁ ବାଜିରେ ଲଗାଇ ଦେଉଛନ୍ତି, ଆଉ ଶେଷରେ ଏହାକୁ ପିଇ ରାସ୍ତା କଡ଼ରେ ପଡ଼ୁଛନ୍ତି। ଟିକେ ଦେଖିନିଅନ୍ତୁ ପ୍ରତିଦିନ ଆପଣ କାହାକୁ ପିଉଛନ୍ତି। ଦର୍ଶକ ବନ୍ଧୁ, ଅଭିଯୋଗ ପରେ ଶେଷରେ ପହଞ୍ଚି ଯାଇଥିଲେ ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉନ୍ତା, ଆଉ ହାତରେ ଧରିଥିଲେ ଆଜ୍ଞା ପୋକ ମିଶା ମହୁଲ। ଆଉ ପୋକ ମିଶା ମହୁଲ ଧରି କ'ଣ କହୁଛନ୍ତି ଟିକିଏ ଭଲ କରି ଶୁଣି ନିଅନ୍ତୁ।
ଅବସ୍ଥାରେ ଅଛି ଦେଖ, ଏଠି କ'ଣ ହେଲାଣି ଏଟା? ତମେ ପିଇବ ନା ଏମିତି ଲୋକଙ୍କୁ ପିଆଉଛ? ଏଟା ମହୁଲ, ଏଟା ମହୁଲ କି ଏଟା? ଏଇଟା ପୋକ, ପୋକ ଦେଖ, ପୋକ ଜୋକ ସବୁ କହିଲେଣି ଏଠି ସବୁ। ମୋ ନିର୍ବାଚନ ମଣ୍ଡଳୀ ଏକ ଆଦିବାସୀ ଅଧ୍ୟୁଷିତ ଦୁର୍ଗମ ଅଞ୍ଚଳ। ଏ ଅଞ୍ଚଳର ଲୋକ ପ୍ରାୟତଃ ଚାଷବାସ କରି ଖଟିକିରି ଖାଆନ୍ତି। କିନ୍ତୁ ଆପଣ ଦେଖୁଥିବେ, ଏ ନିରୀହ ଲୋକଙ୍କୁ ଠକିବା ପାଇଁ ଏ ବିହାରୀବାଲା ଜନ୍ମ ହେଲା ଭଳିଆ ହେଇଛନ୍ତି। ଏ ବିହାରୀବାଲା ଯେଉଁ ମଦ ରାନ୍ଧୁଛନ୍ତି, ସରକାରଙ୍କ ଠାରୁ ଲାଇସେନ୍ସ ଆଣିଛନ୍ତି ସତ, କିନ୍ତୁ ଯେଉଁଭଳି ମାନର, ଯେଉଁଭଳି କ୍ୱାଲିଟିର ହେବା କଥା, ଯେଉଁଭଳି ପଦ୍ଧତିରେ ହେବା କଥା, ଏମାନେ ସମ୍ପୂର୍ଣ୍ଣ ଉଲ୍ଲଙ୍ଘନ କରୁଛନ୍ତି। ତାଙ୍କର ମଦ ରନ୍ଧାର ପଦ୍ଧତି କୁହାଯାଉ କିମ୍ବା ସେ ମହୁଲର କ୍ୱାଲିଟି କୁହାଯାଉ, ଆଉ ଏମାନେ ସେ ତାଙ୍କର ଯେଉଁ ମଦ ଜଲ୍ଦି କ'ଣ ସେଟା ପଚ୍ ହଉ ବୋଲି, ଜଲ୍ଦି ପଚ୍ କରିବା ପାଇଁ ବୋଲି ଆମୋନିଆ ମଧ୍ୟ ପକାଉଛନ୍ତି, ଗୁଡ଼ ପକାଉଛନ୍ତି, ଯାହାକି ତାର କୌଣସି ସେମିତି ପ୍ରକାର ହେବା କଥା ନୁହଁ। ଏବଂ ଆଜି ଦେଖୁଥିବେ, ଆଜି ଏ ମଦ ପିଇକି ସାଧାରଣ ଜନତା ମଦ ପିଇ ଗାଁ ଗାଁରେ ଅଶାନ୍ତି, ଘର ଭିତରେ ଅଶାନ୍ତି, ମା ଭଉଣୀ ଭିତରେ ଅଶାନ୍ତି, ବାପା ପରିବାର ଭିତରେ ଅଶାନ୍ତି। କେତେ ମା ନିଜର ସନ୍ତାନ ହରାଇଲେଣି, କେତେ ଭଉଣୀ ନିଜର ଭାଇ ହରାଇଲେଣି, କେତେ ମା ବିଧବା ହେଲେଣି।
ଦର୍ଶକ ବନ୍ଧୁ, ବିଧାୟକ ଏସବୁ ଦେଖିବା ପରେ ଦେଶୀ ବିଦେଶୀ ମଦ ଭାଟିରେ ତାଲା ପକାଇଛନ୍ତି, ଆଉ ଯାହାକୁ ସମର୍ଥନ କରିଛନ୍ତି ଶତାଧିକ ସ୍ଥାନୀୟ ଲୋକେ। ଦୀର୍ଘ ବର୍ଷ ଧରି ଲାଇସେନ୍ସ ପ୍ରାପ୍ତ ଥିଲେ ବି ବେଆଇନ ଭାବେ ମଦ ପ୍ରସ୍ତୁତ କରି ଆସୁଥିଲେ ମାଲିକମାନେ। ପୋକ ମିଶା ମହୁଲକୁ ପିଆଉଥିଲେ ଗରିବ ଲୋକମାନଙ୍କୁ, ଆଉ ଟଙ୍କା 20-30 ଟଙ୍କା ପାଇଁ ଏହି ମଦକୁ ପିଇ ନିଶାରେ ଢୁଳଉଥିଲେ ଏମାନେ। ଆଉ ଏମାନଙ୍କର ଘର ହେଉଥିଲା ବର୍ବାଦ। ମଦ ପିଇ ରୋଗରେ ପଡ଼ିବା ସହ ପିଲା ଛୁଆଙ୍କୁ କଷ୍ଟ ଦେଉଥିଲେ। ଆଉ ଶେଷରେ ବିଧାୟକ ପହଞ୍ଚି ସବୁଠି ତାଲା ପକାଇ ଦେଇଛନ୍ତି।
ଏଇଠିର ଦୁଃଖର ବିଷୟ ଦେଖିବାକୁ ପାଇଲି। ଆଉ ଆଜିକାର ଦିନରେ ଆମ ଲୋକମାନେ ଏଇ 100 କିଲୋମିଟର, 100 ମିଟର ଦୂରତାରେ ଥିବା ଏଇ ମଦ ଭାଟିରୁ ଯାହା ପଇସା ସେମାନେ ରୋଜଗାର କରନ୍ତି, ସେଥିରୁ ହିଁ ମଦ ପିଇ ପିଇ ସେମାନେ ନ ଖାଇ ନ ପିଇ କରି ଆଜି ରାସ୍ତା କଡ଼ରେ ପଡ଼ିକରି, ଆଉ ସେମାନଙ୍କର ପାଇଁ ଯେଉଁ ଆଜି ଆମର ନିରୀହ ଆଦିବାସୀ ଲୋକ ଯେଉଁ, ତା ପାଇଁ ଦାୟୀ କିଏ ହେବ? ଏ ବିହାରୀ ଭାଟି ଯୋଗୁଁ, ବିହାରୀ ଭାଟି ଯୋଗୁଁ ଏଇ ଲୋକମାନଙ୍କର ଏଇ ଇଏ ହେଉଛି। ଆଉ
ମଦ ଗୋଟିଏ ଏମିତି ଜିନିଷ, ଧନ ହାନି, ପ୍ରାଣ ପୀଡ଼ା। ଅନେକ ଲୋକ ଏହିପରି ବୁଢ଼ାବୁଢ଼ୀମାନେ, ଅନେକ ଲୋକ ମୃତ୍ୟୁ ହେଉଛି। ଆଗରେ ଆମେ ଦେଇଥିଲୁ ପତ୍ର ପତ୍ରିକା ମାଧ୍ୟମରେ, କିନ୍ତୁ ସରକାରକୁ ନିଦ ଭାଙ୍ଗୁନି। ନୋ ଡାଉଟ୍, ମଦ ଦ୍ୱାରା ରେଭିନ୍ୟୁ କଲେକ୍ସନ୍ ହେଉଛି, ତା ଭିତରେ ରେଭିନ୍ୟୁ କଲେକ୍ସନ୍ ହେଉଛି ବୋଲିକି ମଣିଷମାନଙ୍କର ଜୀବନ ଚାଲିଯାଉଛି। ଏଥିପାଇଁ ମଦ ବନ୍ଦ କଲେ ଭଲ ହୁଅନ୍ତା।
ନାରାୟଣ ପାଟନାରୁ କପିଳେଶ୍ୱର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।